କଣ ଆଇଟମ ହଉଛି ଭାଇଙ୍କୁ ପଚାରୁନ।
ଆଇଟମ୍ ସବୁ ମୁଁ ଦେଖେଇ ସାରିଲି। ଭାଇ ଜାଣିନାହାନ୍ତି ଆଇଟମ୍ କ'ଣ ହେଇଛି, ଜାଣିଛ?
ମାଛ।
ମାଛ ଆଉ କ'ଣ?
କଣ ଆଇଟମ ହେଇଛି ଆଜି? ଆଇଟମ କଣ ହେଇଛି?
କୁନିଆ।
ଭାତ, ମାଛ ଘାଣ୍ଟ ଆଉ ଚିପ୍ସ, ଡାଲି, ଖଟା, ଆଉ କଣ ମାଛ ପିସ୍, ପନିର।
ପନିର।
ବାପା ଜାଣିନାହାନ୍ତି, ଭାଇ ଜାଣିନାହାନ୍ତି କଣ ହେଇଛି।
କହୁଛି ଖାଲି କଣ୍ଟା।
ମାଛ ନାହିଁ, ମାଛ ଦେଇନାହାନ୍ତି ମୋ ପୁଅକୁ।
ଖାଇବନି।
ଆଉ ରୁହ ରୁହ ଭାଇ, ମାଛ ଆସିଲା। ମୋ ପୁଅ ପାଇଁ ମାଛ ଆଇଲାଣି, ଆଉ କଣ୍ଟା ଖାଇ ହବ?
ହ୍ୟାଲୋ, ହାଏ, ନମସ୍କାର। ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗା, ଗୋଟେ ଶକ୍ତିପୀଠ। ଯେଉଁ ଶକ୍ତିପୀଠ ଦେଖନ୍ତୁ, ଏଇଟା ହେଉଛି ବୋର୍ଡ଼ ମରା ହେଇଛି, ଉଲଟା ଦେଖାଯାଉଛି। ମା ଛୁଆଳିଆ ଶକ୍ତିପୀଠ। ଦେଖନ୍ତୁ, ଇଏ ହେଲା ମା ଛୁଆଳିଙ୍କର ଶକ୍ତିପୀଠ ଗେଟ୍। ଆମେ ଏ ଜାଗାକୁ ଆଜି ଆସିଥିଲୁ। ଏ ଜାଗାରେ କ'ଣ ଅଛି ମନ୍ଦିର ଭିତରେ, ଆମେ ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା, ଭିତରେ ଗଲେ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି।
ଟାକଲୁ ହେଇଯାଇଛି, ଟାକଲୁ ଚୁଟି ବଢି ଯାଇଛି ଏଟା। ଫଟୋରେ କେତେ ବଡ ଦେଖ, ମୋଟା ଦେଖାଯାଉନି।
ହୁଁ। କୋନୁ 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 ଆଇଛୁ? ହଁ। ନମସ୍କାର। କେଇଟା ପାଇଲ? କେଇଟା ନମସ୍କାର ପାଇଲ? ଦିଟା। କଣ ପାଇଁ?
କଣ ପାଇଁ ଟିକେ?
ବଡ ବଡ ପାୱାର ଆଉ।
ନା ନା, ଦିଟା କାଇଁ?
ଇଏ ହେଲା ମୋ ବଡ ଦିଦି, ଦେଖନ୍ତୁ, ଏଇ ବଡ ଦିଦି ପୁରା ହେଡ୍ ପାୱାର ନା କଣ?
ଭାଇ କଥା ଶୁଣ କି, ଭାଇକି ଆଗରୁ ନମସ୍କାର ହେଇପଡ଼ିଥିଲି, ଆସିକି ଛୁଟି ଯାଉଥିଲ ମତେ।
କୋଉଠି ମିଲି? କାଇଁ? ମିଲି। ହଁ, ନମସ୍କାର। ମଞ୍ଜୁ ଦିଦି, ଟିକେ ହାଇ କରିଦେଲୁ। ରଙ୍ଗୀ ନାନୀ, ଟିକେ ହାଇ ହାଇ ରେ କରିଦେ। ଆରେ, ହାତ ହଲେଇ ହାଇ କରିଦେ।
କଲାଣି ବୋଧେ ନା? ବିସ୍କୁଟ ବିସ୍କୁଟ ଆଣି ଖାଇବ।
ଦେଖନ୍ତୁ, ଏଠି ନନ୍ଦିଘୋଷ ଚ୍ୟାନେଲ ବାଲା ଏଠିକି ଆସିଛନ୍ତି। ନନ୍ଦିଘୋଷ ବୁମ୍ ଧରି ଭିଡ଼ିଓ କରୁଛନ୍ତି। ମାଙ୍କର ବହୁତ ମହିମା, ଦେଖନ୍ତୁ। ମୋ ଝିଅର
ବ୍ଲଗ।
ଏ ହେଲା ମୋର ସବୁଠୁ ସାନ ଭାଣିଜୀ।
ହେଲା ତା ଉପରୁ ସେକେଣ୍ଡ ପୂଜା।
ମୁଁ ତ ବଡ଼ ଆଉ ମୁଁ ତ ବଡ଼।
ଫୋନ୍।
ଏଇଟା ସାନ ଆଉ ଏଇଟା ସାନ ଆଉ।
ଏଇ ସବୁଠୁ ସାନ
ହେଇଗଲାଣି, ତା ପଛରେ ନାଣ୍ଡି ହେଇଗଲାଣି।
ଆଜିଆ ଠାକୁ ଠାକୁ ଗାଦି ମମି ଠାକୁ ଗାଦି ନମ ହବ।
ଗୁଲୁ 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 ଗୁଲୁ। ପାଖରେ ହାତ
ଖାଲି ଖାଇବା କଥା, କୋଉଠି ଖାଇବା ଜିନିଷ ଅଛି ମୁଁ ଖାଇବି।
ଗୁପଚୁପ ଖାଇବୁ। ଯିବୁ କେମିତି କରୁଛୁ? ଧାନ ପାଇଁ ନୂଆ ଚୁଇଟା ଆଇଛି ଛିତା ବନିଆ।
କିଏ ଦେଇଥିଲୁ? ମୋର କଣ ମନ
ଓ କିଏ ମାଇଲେ ମୋ ଧନ?
ମୁଁ ଧନ ପାଇଁ ନୂଆ ଚୁଇଟା ଆଇଛି ଆଉ ଛିତା ବନି। ମା ଲୋ, କେତେ ଲୁହ ବୋହିଗଲାଣି।
ଏଇ ବୁଇ ଏଇ ଯୋଉ ଉଳୁଳି ପକେଇଲାଣି।
ଏଇ ଆଡକୁ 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 ଆଡକୁ। ଏଇ ଏଇ ଅନା ଅନା, ଗୁଣ୍ଡୁ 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 ଗୁଣ୍ଡୁ। ତା ପ୍ୟାଣ୍ଟଟା ଦିଅ, ତା ପ୍ୟାଣ୍ଟଟା ପିନ୍ଧିଦେବା, ପ୍ୟାଣ୍ଟ ପିନ୍ଧିଦେବା। ପ୍ୟାଣ୍ଟ ତା ଗୋଡ଼ ଗଳେଇଲୁ ସିନା।
ଆଉ ଏଇଠି ହଁ ବା। ଗୋଡ଼ଟା ମୁଁ ପାଉନି। ଏଟା ତାକୁ ଟେକ।
ମଲା।
ଓ ହଇବେ, ଇଏ କିଏ ଏବେ? ଇଏ କିଏ କିଲୋ?
ଚୁଇଁଟା ପୁରା ହାତରେ ଗଳି ଯାଉଛି ଖାଲି।
ଗୋଟ।
ତା ଗୋଡ଼ କୋଉଠି ଆଉ ମିଳୁନି। ଏଇ ଏପଟେ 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 ଟାଣ, ଏପଟେ।
କୋଉଠି ଯାଇଛି?
ଠିଆ କରିଦେ।
ଦେଖନ୍ତୁ, ଏଠି ବହୁତ ଜାଗାରେ ରୋଷେଇ ହେଉଛି। ଏଠି ବି ରୋଷେଇ ହେଉଛି। ଯାହାର ଯାହା ମାନସିକ ଅଛି ସେଇ ମାନେ। ଇଏ ହେଲେ ମୋ ବଡ଼ ଭିଣେଇ ଆଉ ମୁଁ ତାଙ୍କର ମାନେ ଗୋଟେ ବୋଲି ଶଳା। ଇଏ ମୋ ଭାଇଙ୍କର ସାନ ଭାଇ। ଦେଖନ୍ତୁ, ହେଲା ମଣିଆ। ଆରେ ଝିଅ ହେଇଛି, ଝିଅର ଚୁଟି ପଡ଼ିବାକୁ ଆସିଥିଲୁ ଆମେ ଏ ମନ୍ଦିର। ଏ ମନ୍ଦିରର ମେନ୍ କଥା ହେଉଛି ମା, ସବୁ ଓଡ଼ିଶା ସାରା ଜାଣିଥିବେ ପ୍ରାୟ ମା ଗଜବାହିନୀ। ଗଜବାହିନୀ ପାଖରେ ଯେମିତି ଆଇଁଷ ଭୋଗ ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ, ଏଠି ବି ସେମିତି। ଇଏ ହେଉଛି ମା ଗଜବାହିନୀଙ୍କର ସାନ ଭଉଣୀ ମା ଛୁଆଳିଆ। ମାଙ୍କ ନାଁ ହେଲା ମା ଛୁଆଳିଆ। ଏଇ ଛୁଆଳିଙ୍କ ପୀଠରେ ମାନେ ଆଇଁଷ ଭୋଗ ହୁଏ, ମାଛ। ଏଠି ପ୍ରାୟ ଯେତେ ଏଠି ରୋଷେଇ ହେଉଛି, ସମସ୍ତଙ୍କର ରୋଷେଇ ପାଖରେ ମାଛ ହେଉଛି ମେନ୍। ମାଛ ଏଠି ଭୋଗ କରାଯାଏ। ଯେମିତି ମା ଗଜବାହିନୀ ପାଖରେ ମାଛ ଭୋଗ କରାଯାଏ, ମାଛ ରୋଷେଇ ହୁଏ, ସମସ୍ତେ ଆଇଁଷ ଖାଆନ୍ତି, ଏଠି ବି ସେମିତି। ଦେଖେଇ ଚାଲନ୍ତୁ। ଦେଖନ୍ତୁ ମାଛ ତରକାରୀ, ପନିର।
କଣ ଆଇଟମ୍ ହଉଛି ଭାଗିନି?
ଆଇଟମ୍ ସବୁ ମୁଁ ଦେଖେଇ ସାରିଲି। ଭାଇ ଜାଣିନଥିବେ ଆଇଟମ୍ କଣ, ଜାଣିଛ?
ମାଛ।
ମାଛ ଆଉ କଣ?
କଣ ଆଇଟମ୍ ହେଇଛି ଆଜି? ଆଇଟମ୍ କଣ ହେଇଛି?
ଭାତ, ମାଛ ଭାତ ଆଉ ଚିପ୍ସ, ଡାଲି, ଖଟା, ଆଉ କଣ ମାଛ ପିସ୍, ପନିର।
ପନିର।
ବାପା ଜାଣିନାହାନ୍ତି, ଭାଇ ଜାଣିନାହାନ୍ତି କଣ ହେଇଛି।
ମାଛ ନାହିଁ, ମାଛ ଦେଇନାହାନ୍ତି ମୋ ପୁଅକୁ। ଆଉ ରୁହ ରୁହ, ଭାଇ, ମାଛ ଆସିଲା। ମୋ ପୁଅ ପାଇଁ ମାଛ ଆଇଲାଣି, ଆଉ କଣ୍ଟା ଖାଇ ହବ।
ସେଇଟା ଗୋଟେ ପଟକା ପକେଇ ପକା।
ପାଣି।
ଟିକେ ଦେଖା ଏଇଟା ଜୁମ୍। ମୋ ପୁଅର ଏଇ ମାଛ ଦେଖ, ମୋ ପୁଅ କେମିତି ଖାଉଛି। ମାଇଙ୍କ ଛଡ଼େଇ ଦଉଛ ନା କଣ?
ପନିର ଭାଇକି।
ପନିର।
ସ୍ନେହକୁ କଣ୍ଟା ଦେଖିକି ଖାଇବ, ସେଠି ବସି ପଡୁଛି।